ହ୍ୟାଲୋ ସାଙ୍ଗେ ସମସ୍ତେ ନମସ୍କାର। ଆଜି ଆମେ ଆସି ପହଞ୍ଚି ଦେଇ ଘରେ। ଏବେ ଆସି ପହଞ୍ଚିଗଲୁ। ଆଉ ଦେଇ ବରା ଦେଇଥିଲା, ସମସ୍ତେ ଖାଇସାରିଲେ। ଆଉ ସକ୍ସ ବି ଦେଇଥିଲା, ସମସ୍ତେ ପୁରା ଚାଟି ଚାଟି ଖାଇସାରିଲେ। ଆଉ ଦେଇ ଏବେ ଗୁଲକଣ୍ଡ ପାଣି ଦେଲା ଆଉ ପିଇଲୁ। ଏଇଠି ମୋ ଦେଇ ହେରିକା ବସିଛନ୍ତି, ଏ ବୋଉ, ମୋ ନନା, ମୋ ଦେଇ, ଆଉ ଇଏ ମୋ ଦେଇର ଝୁଅ, ଯିଏକି ମୋ ଦେଇ। ଆଉ ଏ ଆମ ଝିଅ ଆଇଛି, ମୁଁ ଆଇଛି, ମୋ ବୋଉ ଆସିଛନ୍ତି। ଆଉ ଦେଇ ଏଠି ଆଇଛନ୍ତି। ଘର ବୁଲି ଦେଖିବା, ଘର ଚାରିପଟେ ବୁଲି ଦେଖିବା। ଏଠି ମାଇଁ ବସିଛନ୍ତି, ଯିଏକି ମୋ ଦେଇର ଶାଶୁ। ଆଈ, ଆଉ କେମିତି ଅଛ କୁହ ଟିକେ, କେମିତି ଅଛ?
ଭଲ ଅଛି।
ଭଲ ଅଛ? ଯଜ୍ଞ କେମିତି ହଉଛି?
ଭଲ ହଉଛି।
ଆଉ କେମିତି ହଉଛି, ମାନେ କୋଉ ଯଜ୍ଞ ହଉଛି?
ହନୁମାନ ଯଜ୍ଞ।
ହନୁମାନ ଯଜ୍ଞ ହଉଛି। ତମ ଦେହ ଖରାପ ଯୋଉ ହେଇଥିଲା, ଭଲ ହେଇଗଲେ?
ହଁ।
ଖାଇଛ ଆଜି?
ଯଜ୍ଞରେ ଖାଇଥିଲି ଆ।
ଏବେ ଆଜି ରୋଷେଇ କରିବା ଦେଇର, ଦେଖିବା ଦେଇ କଣ ରୋଷେଇ କରୁଛି ଆଜି। ବରା ଛଣା ହଉଥିଲା, ଏଇ ଦେଇ ବରା ଛାଡ଼ୁଥିଲେ। ଆଉ ଏଠି ଆମକୁ ପାଣି କରିଦଉଥିଲେ। ହାଣ୍ଡିରେ ବରା ଥୁଆ ହେଇଛି। ଆଉ ଦେଇ ଏବେ ଗୁଲକଣ୍ଡି ପକଉଛି, ପାଣିରେ ଗୋଳେଇକି ଦବ। ଏ ଦେଇରେ ଠାକୁର ଘର ବୁଲିକି ଦେଖିଦବା। ଦେଇ ଠାକୁର ରଖିଛି, ପୂଜା କରୁଛି। ମୋ ଦେଇ, ମୋ ବଡ଼ ଦେଇ ଏଠି ପାଠ ପଢ଼େ, ତା ଖାତା ବହି ସବୁ ରଖା ହେଇଛି। ଆଉ ବଡ଼ ବଡ଼ ଫଟୋ ଟାଙ୍ଗିଛି ଯୋଉ ଘରେ ସେ ପଢୁଛି। ଖାଇ ପିଇ ସାଇଲୁ। ଆଉ ଯଜ୍ଞ ଏବେ ଯିବୁ ଦେଇ ହେରିକା ମିଶିକି। ଆଉ ଆମେ ଯିବା, ଗଲେ ଆପଣମାନଙ୍କୁ ଦେଖେଇବି ଯଜ୍ଞରେ କୋଉ କୋଉ ଠାକୁର ଅଛନ୍ତି ଆଉ କଣ କଣ ସବୁ ଅଛି। ବଢ଼ିଆ ଗେଟ୍ ହେଇଛି, ଆମେ ଭିତରକୁ ଯିବା, ସୁନ୍ଦର ବି ଲାଗୁଛି। ଆମେ ଏବେ ଯିବା, ବଜରଙ୍ଗବଲି ଦର୍ଶନ କରିଦେଇ ଯିବା। ଆଉ ବଜା ହେଇଛି, ସବୁ ଫଳ ଖାଆନ୍ତି, ଏଠି ସବୁ ସଜା ହେଇଛି। ଆଉ ବଜରଙ୍ଗବଲି ବି ସବୁ ସୁନ୍ଦର ହେଇ ସଜା ହେଇଛି, ଫଳମୂଳ ରଖା ହେଇକି। ଫଳରେ ସେଉ, କମଳା, ଅଙ୍ଗୁର ସବୁ ଟଙ୍ଗା ହେଇଛି, ପିଜୁଳି, ପଣସ, କଦଳୀ, ସପୁରୀ, ହନୁମାନ ଯାହା ଯାହା ସବୁ ଖାଆନ୍ତି ଏଠି ସବୁ ରଖା ହେଇଛି। ଏଠାରେ ଦିଟା ପୁରା କଦଳୀ କାନ୍ଦି ରଖା ହେଇଛି, ଦେଖିପାରୁଥିବେ। ଉପରେ ବି ଆଉ କଳସୀ ବି ରଖା ହେଇଛି। ଏଠି ଦେଖନ୍ତୁ ଗୋଟେ କାନ୍ଦି ଗଛ ସହ ଲଗା ହେଇଛି। ଦେଖନ୍ତୁ କୀର୍ତ୍ତନ ଭାଇ, ସେ ରାମ ସୀତା ଆଳତି ହଉଛି, ଆଳତି ହଉଛି, ଦେଖିପାରୁଥିବେ ଆମର ଏଠି। ଏ ଆଳତି କେବେ ଆପଣମାନେ ଦେଖିନଥିବେ, ମୁଁ ବି ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖୁଛି। ଦେଖନ୍ତୁ ନନା ଚାମର ହଲେଇକି ସେ କେମିତି ନନା ମୁଣ୍ଡରେ ଆଳତି ରଖି ଦି ହାତରେ ଆଳତି ରଖି ବୁଲଉଛନ୍ତି। ଆଉ କୀର୍ତ୍ତନ ଭାଇମାନେ କୀର୍ତ୍ତନ କରୁଛନ୍ତି, ତାଙ୍କ ପଛରେ କର୍ତ୍ତା ପୁରୁଷ ସିଏ ବି ଆସୁଛନ୍ତି। ନନା ଦେଖନ୍ତୁ ମୁଣ୍ଡରେ କେମିତି ଆଳତି ରଖିକି ଦି ହାତରେ ଆଳତି କରୁଛନ୍ତି। ଚଉଦିଗ ପୁରା କର୍ପୂର ଉଠୁଛି, ଦେଖିପାରୁଥିବେ ନନା କେମିତି ଆଳତି କରୁଛନ୍ତି। ଚଉଦିଗ କର୍ପୂର ଉଠୁଛି, ନନା ଆଳତି କରୁଛନ୍ତି। ଆଉ ଗୋଟେ ନନା ଚାମର ହଲଉଛନ୍ତି।
ଦେଖନ୍ତୁ ନନା କେମିତି ଆଳତି କରୁଛନ୍ତି। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି। କୀର୍ତ୍ତନ ଭାଇମାନେ ଚାରିପଟେ ବୁଲୁଛନ୍ତି, ଦେଖିପାରୁଥିବେ। ଆଉ ନନା ହେରିକା ବି ଚାରିପଟେ ବୁଲୁଛନ୍ତି। ଶଙ୍ଖାଧ୍ୱନି ତ କୀର୍ତ୍ତନ ପୁରା ଚାରିପଟେ ଯୋଉ ବୁଲୁଛନ୍ତି, ପୁରା ପରିବେଶ କମ୍ପି ଉଠୁଛି ହେଲା। ତାପରେ ଏଇ ଯୋଉ ନନା ଯୋଉ ଚାମର ହଲାଉଛନ୍ତି, ଆଉ ଗୋଟେ ନନା ଆଳତି କରୁଛନ୍ତି। ଏଇ ଯୋଉ ଆଳତି ଦେଖି ମତେ ବି ଡର ମାରୁଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଛି। ଆପଣମାନେ ଯଦି ଦେଖିଥିବେ କମେଣ୍ଟ ମଧ୍ୟରେ ଜଣାଇବେ। ଦେଖନ୍ତୁ, ସେ ପୁରା ଚାରିପଟ ବୁଲି ଆଇଲେ। ହଁ, ଦେଖନ୍ତୁ, କୀର୍ତ୍ତନ ସହ ଶଙ୍ଖ ବଜା ହଉଛି, ଘଣ୍ଟି ବଜା ସହିତ କୀର୍ତ୍ତନ ହଉଛି, ଦେଖିପାରୁଥିବେ। ଆଉ ନନା ଯୋଉ ଟାଇପରେ କରୁଛନ୍ତି, ଆପଣମାନେ ଯଦି କରିଥିବେ, ମାନେ ଦେଖିଥିବେ, ମାନେ କମେଣ୍ଟ ମଧ୍ୟରେ କହିବେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଭଜ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ
ଆଉ ଆମେ ଏବେ ବୁଲି ସାରିଲୁ ଚକି ଚାରିପଟେ। ଆଉ ଆମେ ଯିବା ସାଡକୁ, କଣ ସବୁ ପଡିଛି ଦେଖିବା, ଆଉ କଣ ସବୁ ଆମକୁ ବି ଖାଇବି ଆଉ କିଣା କିଣି କିଛି କରିବି। ଆଉ ଆମେ ଯିବା ବୁଲି ଆସିବା। ଆଉ ସେଠି ଖେଳନା ବି ପଡିଛି, ଗଲେ ଆପଣମାନଙ୍କୁ ଦେଖେଇବି। ଆମେ ଏବେ ଯିବା ବୁଲିକି ଆସିବା। ଆଉ ମୋ ସାଙ୍ଗରେ ଆମ ଝିଅ ଆଇଛି।
ବିଷ୍ଣୁ।
ଏଇ ଯୋଉ ଭକ୍ତି ପରିବେଶ ଆପଣମାନେ କେମିତି ଲାଗୁଛି? ମତେ ତ ଭଲ ଲାଗୁଛି।
ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ଏଠି ସବୁ ଭଲ ଭଲ ଖେଳନା ପଡ଼ିଛି, ଆଉ ଭଲ ଭଲ ଠାକୁର ବି ସଜା ହେଇଛି। ଚାରିପଟେ ଫଳମୂଳ ରଖା ହେଇଛି, ଫଳମୂଳ ହେରିକା ସଜା ହେଇଛି, ଦେଖିପାରୁଥିବେ। ଯେହେତୁ ଏଇଟା ହନୁମାନ ଯଜ୍ଞ ହଉଛି। ଆମ ଝିଅ ଖାଲି କାନ୍ଦୁଛି, ମୁଁ ମିକି ମାଉସ୍ କତିକି ଯିବି। ଆମେ ଏବେ ଯିବା ମିକି ମାଉସ୍ କତିକି। ସେଠି ମିକି ମାଉସ୍ ପିଲା ସବୁ ଖେଳୁଛନ୍ତି।
ରାଜା ରାମ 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 ସୀତା ରାମ ରାମ ରାମ, ରାଜା ରାମ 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 ସୀତା ରାମ ରାମ ରାମ, ରାଜା ରାମ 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 ସୀତା ରାମ।
ହନୁମାନ ଚାଳିଶା ପଢିବା ପାଇଁ ଭକ୍ତମାନେ ରେଡି ହେଇଗଲେଣି, ଆଉ ମାଇକ୍ ବି ଡକା ସରିଲାଣି। ଆଉ ଆଜି କଳସ ସବୁ ବୁଡ଼େଇଥିଲେ, ପଢୁଛନ୍ତି। ମୋ ଦେଇ ଘରେ ଯାଇଛନ୍ତି ପଢିବାକୁ, ଆଉ ପୁରା ଲାଇନ୍ କରି ବସି ଯାଇଛନ୍ତି। ଏଇଟା ଝାଲମୁଢି ଆଉ ପାମ୍ପଡ଼ ଦେଖିଲେ, ଝାଲମୁଢି ପାମ୍ପଡ଼ ଏଠି ସବୁ ଖେଳା ଜିନିଷ ପିଲାଙ୍କର ପଡ଼ିଛି। ଆଉ ଆମ ଝିଅ ବି ମିକି ମାଉସ୍ କାନ୍ଦିବ ବୋଲି ହଉଛି। ଆମ ଝିଅ ଯାଇଛି ମିକି ମାଉସ୍ କତିକି। ଆଉ ଏଠି ସବୁ ପୋଡ଼ାପୋଡ଼ି ଜିନିଷ ହଉଛି, ଏଠି ପୋଡ଼ାପୋଡ଼ି ଜିନିଷ ସବୁ ହଉଛି। ଆଉ ଏଠି ଚାଟ୍ ହଉଛି, ବରା ତରକାରୀ, ବରା ଭେଜ ଫୁଡ ମାନେ ସାଧା ସାଧା ସବୁ ଦିଆ ହଉଛି। ଯେହେତୁ ଆଜି ବୁଧବାର ଯୋଉ ଆଇଁଷ ବାର ଅଛି, ତଥାପି ଆଜି ସାଧା ଦିଆ ହଉଛି, ଯେହେତୁ ହନୁମାନ ଯଜ୍ଞ ହଉଛି। ଏବେ ଝିଅ ଆମ କାନ୍ଦୁଥିଲା ମିକି ମାଉସ୍ ଖେଳିବାକୁ, ଆଉ ଗଲେ ମିକି ମାଉସ୍ ଖେଳିବାକୁ। ମୁଁ ବି ଅଛି, ମୁଁ ବି ଖେଳିବି। ଆଉ ଆମ ସାଙ୍ଗେ ଜଣେ ଦେଇ ଆସିଛନ୍ତି, ମୋ ଦେଇର ଝିଅ, ଯିଏକି ମୋ
ନାଇଁ, ନ ମୋଟାମୋଟି ଇଏ ତୁ ଆମର ସାଡକୁ ଯା ନା। ଆଉ ବାପା ଆମର ଏଇଠି ନାଚ। ଖୁସି ଝିଅ ଯିବ ତା ଜୀବନ।